ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା।
ଉଦୟ, ତୋର ଏ କି ଅବସ୍ଥା? ତୁ ଏଠି କଣ କରୁଛୁ? ମତେ ତ ଲାଗୁଛି ପ୍ରଥମେ ତୋତେ ଟ୍ରିଟମେଣ୍ଟ ଦରକାର।
ନାଇଁ, ମୁଁ ଏକଦମ ଠିକ ଅଛି। ଏବେ ଏଠୁ ବାହାରକୁ ପାଦ କାଢିବା ମାନେ ଜୀବନକୁ ବାଜି ଲଗେଇବା। ହୁଏତ ପାଖରେ ଏମାନେ ପୋଲିସ ଗାଡ଼ିକୁ ଦେଖି ଏ ପାଖକୁ ଆସୁନାହାନ୍ତି, ତା ନହେଲେ ମୁଁ ଯଦି ଟିକେ ବି ବାହାରକୁ ବାହାରେ ନା, ସେମାନେ ମତେ ଜୀବନ ମାରିଦେବେ।
ଓ, ରିଲାକ୍ସ ଉଦୟ। ମୁଁ ଏବେ ଏଠିକାର ଡିସିପି। ମୋ ସହିତ ହସ୍ପିଟାଲ ଗଲେ କିଏ ତୋର କଣ କରିବ?
ଡିସିପି?
ହଁ, ତୁ ତ ଖାଲି କବିତା କବିତା ହେଇ ପାଗଳ ହେଲୁ। ମୋ ଠାରୁ ଭଲ ପାଠ ପଢୁଥିଲୁ, ଆଜି ଗୋଟେ ବଡ଼ ପୋଜିସନରେ ଥାନ୍ତୁ। ଖାଲି ମୁଁ ବୁଝିପାରୁନି, କବିତାକୁ ପ୍ରେମ କରୁଥିବା ତୋ ଭଳି ଗୋଟେ ନିରୀହ କବି ସହିତ କାହାର କଣ ଶତ୍ରୁତା?
ସେ କବିତା ଆଣି ମତେ ଭୟଙ୍କର ପରିସ୍ଥିତିରେ ପହଞ୍ଚେଇ ଦେଇଛି ଡିସିପି ମ୍ୟାଡାମ।
ଏ ନନସେନ୍ସ! ଡିସିପି କଣ? ଉଷସୀ କହ। ମୁଁ ତୋ ପାଇଁ କିଏ ଉଷସୀ?
ମୋ କବିତା ଚୋରି ହେଇଛି, ଜହ୍ନ ରାତି।
କଣ କହିଲୁ? ଜହ୍ନରାତି ଚୋରି ହେଇଗଲା? ଜହ୍ନରାତିର ସବୁ କବିତା ତୁ ମୋ ପାଇଁ ଲେଖିଥିଲୁ ନା? ତମ ଘର ଅଗଣାକୁ ଜହ୍ନ ଯଦି ଓହ୍ଲେଇବ ଅଶ୍ଵିନ ତିଥିରେ, ତମେ ତାକୁ ମନା କରିଦବ, ଛୁଇଁବନି ତମକୁ ସେ ଶେଷ ପ୍ରହରରେ।
ରାତି ସାରା ଶୋଇବନି ଜହ୍ନ, ଅଶ୍ଵିନର ଜହ୍ନ ଭାରି ଦୁଷ୍ଟ, ଲୁଚିଯିବ ଉଚ୍ଚ ଅବା କବରୀ ଚୂଡ଼ାରେ।
କିଏ ଚୋରି କଲା? କେମିତି ଚୋରି କଲା? ତୁ ଅନ୍ୟମନସ୍କ ହେଇ ହଜେଇ ଦେଲୁ ନା, ଯେମିତି କବିତା ପାଇଁ ମତେ ହଜେଇ ଦେଇଛୁ?
ନାଇଁ, ମୋ ବିଶ୍ୱାସରେ ବିଷ ମିଶେଇ ଜଣେ ବଡ଼ ବାବୁ ମୋ କବିତାକୁ ତାଙ୍କ ନାଁରେ ଛପେଇ ଦେଇଛନ୍ତି। ଏବେ ସେ ଜନପ୍ରିୟ କବି ଭାବରେ ପ୍ରଶଂସା ସାଉଁଟୁଛନ୍ତି, ଆଉ ମୁଁ ରାସ୍ତାରେ ମୃତ୍ୟୁକୁ ସାମ୍ନା କରୁଛି।
ତୁ ତାଙ୍କ ଏଗେନଷ୍ଟରେ ଏଫଆଇଆର କଲୁନି କାହିଁକି?
ସାହସ କରିପାରିଲିନି। ଆରେ ପ୍ରତିବାଦ କରିବି, ସେମାନେ ମତେ ଗୁଣ୍ଡା ଲଗେଇ ଏଠିକି ଉଠେଇ ଆଣିଲେ। ହେଲେ ଆଉ ଡରିବିନି। ତୋତେ ପାଖରେ ପାଇଯାଇଛି ମାନେ ମୁଁ ତାଙ୍କ ନାଁରେ ଜରୁର ଏଫଆଇଆର କରିବି। ମୋ ଜନଜାତି ପୁଣି ଥରେ ମୋର ହେଇଯିବ।
ମୋ ସାଙ୍ଗରେ ଚାଲ। ସେ ଲୋକର ଅବସ୍ଥା ମୁଁ କଣ କରିବି ତୁ ନିଜ ଆଖିରେ ଦେଖିବୁ।
ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ ଜାଣିଛୁ?
ହୋମ ସେକ୍ରେଟାରୀ।
ସେଇ ଚୋର ମୋ କବିତା ବହିକୁ ତା ନିଜ ନାଁରେ ଛପାଇ କବି ସାଜିଛି।
ଉପେନ୍ଦ୍ର ପ୍ରସାଦ ମହାପାତ୍ର?
ମୋ ଗାଁ ଲୋକ। ଭାବିଥିଲି ତାଙ୍କଠାରୁ ସହାୟତା ନେଇ ମୋ କବିତା ବହିଟାକୁ ଛପେଇ ଦେବି ବୋଲି, ହେଲେ ସିଏ, ଶୁଣ ଶଶୀ, ତୁ ଯଦି ତାଙ୍କୁ ବାନ୍ଧି ପାରିବୁ ତାହେଲେ ମୁଁ ଜାଣିବି ପ୍ରକୃତରେ ତୁ ମତେ ଭଲ ପାଉଥିଲୁ। ଆଉ ସତକୁ ସତ ତୁ ମୋର ସେ ଜନଜାତି କବିତାର ନାୟିକା।
ଇମ୍ପସିବଲ। ମୋ ନିଷ୍ପତ୍ତି ଏଇଆ କି
ତୁ ସେ ଜହ୍ନରାତିକୁ ଭୁଲିଯା।
ହଁ, ଆହୁରି ଭଲ ଭଲ କବିତା ଲେଖ, ମୁଁ ପଇସା ଦେବି, ସେସବୁକୁ ତୁ ପବ୍ଲିଶ କରିବୁ।
ସେମାନେ ବି ତ ସେଇଆ କହୁଥିଲେ, ଟଙ୍କା ନେ ଆଉ ଚୁପ୍ ହେଇଯା।
ଆଜିକାଲି ଏଇଟା ସାଧାରଣ କଥା।